କାହା ବନା?
କେତେ ବଡ଼ ଶିବ ମୂର୍ତ୍ତିଟା! ମୁଁ ଏତେ ଥର ଆଇଲିଣି। ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। Welcome back to my Lisa Smriti blog. ମୁଁ ଆଜି ପହଞ୍ଚିଗଲି ଆପଣମାନଙ୍କ ପାଖରେ ଏକ ନୂଆ ବ୍ଲଗ୍ ନେଇକି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। କେହି ଭିଡ଼ିଓ ସ୍କିପ୍ କରନା। ଆସନ୍ତୁ ଦେଖି ଆଜିର ବ୍ଲଗ୍। ଫ୍ରେଣ୍ଡସ୍, ଆମେ ବାହାରିଲୁ, ଟିଫିନ୍ ନେଇକି ଯାଉଛୁ। କେଉଁଠି ଯାଉଛି ଜାଣିପାରୁଥିବେ। ଆଉ ଆଧା ନା ଯିବା। ହଁ।
ମୁଁ ତୁମ ପଛେ ପଛେ ଆମକୁ ବିକି କମ ନେଇକି ଯିବ। ତୁମେ ଯାଇ ପହଞ୍ଚିଲା, ଆମେ ଯାଇ ପହଞ୍ଚିବୁ। ରହିଥା, ତମେ ଟିକେ ନଉନା ଆମକୁ କେମିତିକା।
ଚାଲୁ ନା ଆଣ୍ଟି, ଆଣ୍ଟି ଚାଲ ଚାଲ, ଯିବ ନା? ଯାଉଛୁ, ଟିଫିନ୍ ନେଇକି ଯାଉଛୁ। ଲୋକ ଯିଏ ସବୁ ଥିବେ, ସେ ଜାଣିପାରିବେ ଆମେ ଟିଫିନ୍ ନେଇକି କୁଆଡ଼େ ଯାଉଛୁ। ଅଲଗା ଲୋକ ଜାଣିପାରିବେନି ଟିଫିନ୍ ନେଇକି ଆମେ କେଉଁଠିକି ଯାଉଛୁ, କେଉଁ ଠାକୁରଙ୍କ ପାଖକୁ। ଆଣ୍ଟି ଜାଣିଲା ନା ଆମେ କୁଆଡ଼େ ଯାଉଛୁ?
ପଡ଼ିବ।
ରହିବେ ନା? ଢଙ୍ଗ ଢଙ୍ଗ ହବ କି? ହବନି ତ? ହଉ ଚାଲ, ମୁଁ ଆଇଲା ବେଳକୁ ଧରିମି ଆଉ।
ବସ ବସ, ପୁଅକୁ ବସ ଆଗକୁ, ଆମେ ବସୁ।
ନା, ସେ ଆଗରେ ବସିବ।
ଏ ଭଲ ହେଇଛି ଆଉ, ସେ ଆଗରେ ବସିଲା, ମୁଁ ପଛରେ ବସିମି ଆଉ।
ତୁ କ'ଣ କହୁଛୁ, କ'ଣ ଗପୁଛୁ କହନି? ଆ ନା, ମୁଁ ନଉନା, ତୁ ଚାଲନୁ, ତୁ ଚାଲ। ଚଷମା ଲଗା ତ ଲଗେଇଥିଲା। ଚାଲ, ଯାଉଛୁ, ପହଞ୍ଚି ସାରିଲେ କଥାବାର୍ତ୍ତା। ଗାଡ଼ିରେ ତେଲ ପଡ଼ୁଛି, ପଡ଼ିସାରିଲା ପରେ ଆମେ ଯିବୁ ଆଉ। କ'ଣ ହେଉଛି ଧନ? ଗାଡ଼ିରେ ପ୍ରେସର ନାହିଁ ପା, ପ୍ରେସର ଦିଆହେଉଛି ଗାଡ଼ିରେ। ହଁ। ହଁ, ପଛ, ହଁ, ଏଗୁଡ଼ା ପଛ ଘୁଞ୍ଚିଲା ପାଇଁ ଆଗକୁ ମାଡ଼ିକି। ହଁ। ମୁଁ କହିଲି ମାନେ ବାହାଘର 4 ବର୍ଷ ହେଇଗଲାଣି ତ ମତେ ବୁଲିବାକୁ ନେଇକି ଯାଉଛ। ସେଦିନ କହୁଛ ଚାନ୍ଦବାଲି ନେଇକି ଯିବେ ବୁଲେଇବା ପାଇଁ।
ଚିଙ୍ଗୁଡ଼ି ମାଛ।
ମୁଁ ଚାନ୍ଦବାଲି ଯିମି ଚିଙ୍ଗୁଡ଼ି ମାଛ ଆଣିବା ପାଇଁ? ଏତେ ବଡ଼ ବାଟ ଯିମି ଗାଡ଼ିରେ କେବଳ ମାଛ ଆଣିବା ପାଇଁ? ଏଇଠି ଚିଙ୍ଗୁଡ଼ି ମାଛ ମିଳୁନି। ଦେଶୀ ଫ୍ରେଶ୍ ମାଛ।
ଧରିଥିଲେ ସମୁଦ୍ର ମିଳିବ।
କୋଉଦିନ ନେଇକି ଯିବ? କୋଉଦିନ ନେଇକି ଯିବ?
କାଳୀ ପୂଜା।
କାଳୀ ପୂଜାକୁ ଆସିଲେ ଯିବା। ତୁ ଆଗରେ ବସିଲି ନା କାହିଁ ପଛକୁ ପଳେଇ ଆଇଲୁ? ସେ ଆଗରେ ବସିଥିଲା, ପଳେଇ ଆଇଲା, ତା ବୋରିଂ ଲାଗିଲା। ତା ବାପା ତା ସାଙ୍ଗେ କଥାବାର୍ତ୍ତା କଲେନି।
ରାତି 4ଟାରୁ ବାଇକ୍ରେ ଉଠିଯିବା।
ତା ବାପା ତା ସାଙ୍ଗରେ କଥାବାର୍ତ୍ତା କଲେନି, ଗପିଲେନି, ଆଉ ସେ ସେନା ବୋର୍ ହେଇଗଲା। ବୋର୍ ହେଇକି ମୋ ପାଖକୁ ପଳେଇ ଆଇଲା।
ରାତି 4ଟାରୁ ରାତି 4ଟାରୁ ଯିବା।
ମାମା ପାଖକୁ ଯିବି। ମାମା କୋଳରେ ବସିବ।
ଏ ଶୁଣ ବା, ରାତି 4ଟାରୁ ଯିବା।
ଆଉ କେତେ ବାଟ ରହିଲା ମନ୍ଦିର?
ଏ ମୁଁ ଦେଖିନି, ପଚାରି ଯିବା କଥା।
ପଚାରିକି ଯିବୁ।
ମୁଁ କଣ ରାସ୍ତା ଦେଖିଛି ନା?
ମୁଁ ଦେଖିନ, ପଚାରି ପଚାରିକା ଟୋପି ଥାନା ତମ ଘର ହଉ ଆଉ ଅଳ୍ପ ବାଟ। ମୁଁ ଦେଖିନି, ତମେ ଚାଲ, ମୁଁ କହିବି। ଉପାସ କରିଥିଲି, ଆଜି ଗାଧେଇ ପାଧେଇ ଖାଇଥାନ୍ତି। ମମି ପରଟା ଘୁଗୁନି କରି ରଖିଥିଲା, ଖାଇଥାନ୍ତି। କିନ୍ତୁ କ'ଣ କହିଲ, ଠାକୁର ପାଖକୁ ଆସିମି ବୋଲି ଆଉ ଖାଇଲିନି। ଆଉ ଘରେ ଯାଇକି।
ମାନେ କାଲି ଉପାସ କରୁଛୁ, ଗୋଟେ ଟାଇମ୍ ରାତିରେ ଖାଇଛୁ, ପୁଣି ଏପର୍ଯ୍ୟନ୍ତ ଖାଇନୁ ମାନେ।
ଖାଇନି, ଘରେ ପହଞ୍ଚି ଖାଇମିନି। ତମେ ବାପ ପୁଅ 2 ଜଣ ଖାଇକି ଆଇଲ, ମୁଁ ଖାଇଦେଲେ ଗୋଟେ କଥା ଖରାପ ହବନି ନା?
ଠାକୁର ରାଗିବେ ନା?
ଠାକୁର ରାଗିବେ ନା? କହିବେ ବାପ ପୁଅ ମା ସବୁ ଖାଇ ପିଇକି ଆଉଛନ୍ତି ମୋତେ ଦର୍ଶନ କରିବା ପାଇଁ, ମୁଁ ଯେମିତି ମୋ ପାଇଁ ଯେମିତି ଭକ୍ତ ନାହାନ୍ତି ଆଉ କହିବେନି ନା? ସେଥିପାଇଁ ତମେ 2 ଜଣ ଖାଇଦେଲ, ମୁଁ ମୋର ଉପାସ ରହିଲି ଆଉ।
ଡାଉନ୍ ଜାଗା।
ରାସ୍ତାରେ ପୁରା ପାଣି। ଭଲ ଲାଗୁଛି।
ନଈ ଦେଖତେ କା ଚାଲ, ନଈ ଦେଖତେ କା ଚାଲ।
ସାଇକେଲ ବାଲା ଟିକଟ କଣ ଯାଉଛି, ବାଇକ୍ ବାଲା ତାକୁ ଗୋଡ଼ ମାରିଦଉଛି।
ମୁଁ ସେଇ ନାଗି ପୁଅକୁ କହୁଛି, ଧନରେ ନଈ ଦେଖତେ କା ଚାଲ। ଫ୍ରେଣ୍ଡସ୍, ଆମେ ଆସି ଫାଇନାଲ୍ ପହଞ୍ଚିଗଲୁ ମନ୍ଦିର ପାଖରେ, ନନାଙ୍କ ଘର ପାଖରେ ଅଛୁ। ଆଉ ଏବେ ଯିବୁ ଠାକୁରଙ୍କ ପାଖକୁ, ଠାକୁରଙ୍କ ଦର୍ଶନ କରିବା ପାଇଁ। ଠାକୁର ଦର୍ଶନ କରିବା ପାଇଁ ଆମେ କିଛି ଜିନିଷ ଆଣିନୁ, ଭୋଗରାଗ ଜିନିଷ କିଛି ଆଣିନୁ। ଏଇଠି ସବୁ କିଣିବୁ, ଏଇଠି ଭୋଗ କରିବୁ। କିଛି ଆସିବାର ପ୍ଲାନିଂ କିଛି ବି ନଥିଲା ଆମର।
ସିଏ ଯାଇକି ଏଠି ଦୀପ କିଣିକି ଫେରେ ଗଡ଼ିଆ ପତ୍ର କରିବେ ଦୋକାନ।
ଏଠି ଭୋଗ କିଣା, ଘର୍ଷଣ ପାଇଁ ଆମେ କିଛି ଆଣିନୁ, ଘର୍ଷଣ ଜିନିଷ ସେ ଯୋଗାଡ଼ କରୁଛନ୍ତି। ଆଉ ଭୋଗ ଘର୍ଷଣ ଏଇଠୁ ନେଇକି ଯିମୁ ମନ୍ଦିରକୁ। ଗଲେ ପଦାକୁ ଆସିଲେ ଶାନ୍ତଶିଷ୍ଟ, ଘରେ ରହିନେ ବଦମାସ। ଘରେ ଦୁଷ୍ଟ।
ଆମେ ଛାଡ଼ିଦେବା। ପୂଜା ବୁଲିବୁ ଯେ।
ନାଚନା ହବ ତା ଗୋଡ଼ ପାଦ ନାଚନା ହବ। ତା ବାପା କହୁଛନ୍ତି ଆମେ ଛାଡ଼ି ଦେଇକି ପଳେଇବା ତାକୁ ଏଇଠି। ସରିଗଲା ଭୋଗ କିଣା, ନନା ନେଇକି ଯାଉଛନ୍ତି ଆମେ। ଦୀପ ସେଇ ପାଖରେ କିଣିଦେଇକି ସେଇଠି ଚାଲ, ସେଇଠି କିଣିବା, ସେଇଠି ଚାଲିବା।
ଗୁଆ ତ ଉଠିନି ଆମର।
ମୋବାଇଲ ବୋଧେ ଆଲାଉ ନାହିଁ ଭିତରେ। ଯାଉଛି ଠାକୁର ଦର୍ଶନ କରିକି ବାହାରି ଯାଏ। ଅଛି ନା ମୋବାଇଲ ଆଲାଉ? ଠାକୁର ଅଛନ୍ତି ସେ ଭିତରେ, ଦେଖାଉନାହାନ୍ତି। ଲଗେଇ ଦେଖ ଟିପା କେମିତି ସେ ଲଗେଇଛନ୍ତି।
କରିବୁ।
ଏ ଛୁଆଟା କେମିତି ଛିଡ଼ା ହେଇକି ଧରୁଛି, ପଡ଼ି ପଡ଼ିଯିବନି? ଆମର ପୂଜା ସରିଗଲାଣି, ଆମେ ସେଠି ବୁଲାବୁଲି କରୁଛୁ। ବୁଲାବୁଲି ସାରିକି ଯିମୁ ଠାକୁର ଦର୍ଶନ। ଭିତରକୁ ମୋବାଇଲ ଛାଡ଼ୁନାହାନ୍ତି, ଆମେ ଯାଇନଥିଲୁ ଭିତରକୁ ମୋବାଇଲ ନେଇକି। ଆଉ
କାହା ବନା ଏବେ ଅନା ବି ମୁହଁଟା କଣ କରିଛି ସେ କଣ?
ମୁହଁକୁ ନେସି ନାସି ଅନେଇଲ ଧନ, ଟିକେ ସିନ୍ଦୁର ଲାଗିଯାଇଛି ଚାରିଆଡ଼େ, ତାକୁ ସାଇଜ୍ କରି ଟିକେ ପୋଛି ଦିଅ।
ପିଲା ଖଣ୍ଡେ।
ଫ୍ରେଣ୍ଡସ୍, ଆମେ ଠାକୁର ଦର୍ଶନ କରିକି ଆସିଗଲୁ ନନାଙ୍କ ଘରକୁ। ନନା, ପାଣି ପିଇବୁ କି? ପାଣି ବୋଟଲଟା ଆଣିବ ଟିକେ, ଯାଉଛ। ପାଣି ବୋତଲଟା ଦେଇ ପାଣି। ନାଇଟ୍ ଭାଇ ତା ନେସି ପକେଇଲୁ, ଗୋଟେ ପାଖ ଲୋକ ଯାଇକି ଗୋଟେ ପାଖ ଅଛି। ନା ନେ।
ଟିକେ ଟିକେ।
ତା ବାପା କଥା ମାନି ପିଉଛି, ମୋ କଥା ମାନି ପିଉନି। ଆମର ପୂଜା ସରିଗଲା, ଆମେ ଚାଲିଲୁ ଘରକୁ, ବାହାରିଲୁ ଏବେ। ବାବା କୁଆଡ଼େ ଆସନ୍ତୁ ର, ବାପା ଆସନ୍ତୁ ର। କେତେ ବଡ଼ ଶିବ ମୂର୍ତ୍ତିଟେ! ମୁଁ ଏତେ ଥର ଆଇଲିଣି କିନ୍ତୁ ଦେଖିନି।
ଏ ଚପଲ।
ଆସ ଆସ, ମୁଁ ଯାଉଛି।
ଧନ କାମି ଦବ, ଧନ ତା ପାଟରା ପୁରା କାମି ଦବ, ତା ପାଟରା ଏଇଟା ଜିଭ ଜିଭ।
ପାଟି କାହିଁ କହିଲୁ ଧନ? ତା ପାଟି କୋଉଟା କର।
କାମି ଦବ।
କେତେଟା ପାଟି ତାର? ତାର କେତେଟା ପାଟି? ଆମେ ଆସିଛୁ ନଈ ପାଖ ବୁଲିବା ପାଇଁ। ରଙ୍ଗ ଦିଆ ହଉଛି ଡଙ୍ଗାରେ। ରଙ୍ଗ ଦିଆ ଚାଲିଛି ଡଙ୍ଗାରେ। ଆମେ ସେଠି ଯେତେବେଳେ ଆସିଲୁ, ସେଠି ଲୋକ ଅଛନ୍ତି, କହିଲେ ନଈ ଭିତରକୁ ଯିବନି କି ପାଣିରେ ଗୋଡ଼ ବୁଡ଼ାବୁଡ଼ି କରିବନି, କୁମ୍ଭୀର ଏଠି ବୁଲୁଛନ୍ତି। ଆଉ ସେଥିପାଇଁ ଆମେ ଭିତରକୁ ଯାଉନୁ, ଏଇ ପଦାରେ ପଦାରେ ବୁଲିବାଲି ପଳେଇମୁ। ଆଉ ଉପରେ ପୋଲଟା ଯାଇଛି। ଭଲ ହେଇଛି ଜାଗାଟା। ବାଇ, ସରିଗଲା କାମ, ସରିଗଲା, ବୁଲାବୁଲି ସରିଗଲା। ଏବେ ଘରକୁ ଚାଲିଲୁ। ଘରେ ପହଞ୍ଚିଲା ପରେ ତାପରେ ଆପଣମାନଙ୍କ ସହିତ କଥାବାର୍ତ୍ତା। ଆଉ ମଝିରେ କିଛି ବି କଥାବାର୍ତ୍ତା ହେଇହେବନି, କାରଣ ଚାର୍ଜ ସରିଗଲାଣି। ଘରେ ପହଞ୍ଚି ସାରିକି ମୋବାଇଲ ଚାର୍ଜ ବସି ସାରିଲା ପରେ ତାପରେ ଆପଣମାନଙ୍କ ସହିତ କଥା ହେବି। ଆସ। ଏଇଠି ଗୁପଚୁପ୍ ଖାଇଦେବା। କାଲିଠାରୁ ଉପାସ ଅଛି, କାଲିଠାରୁ ଉପାସ ଅଛି। ଭୋକ କରୁନି, କିନ୍ତୁ ମୁଣ୍ଡଟା ଟିକେ ଟିକେ ବୁଲେଇଲାଣି ମୋର। ଆଉ କାଲି ବି ଉପାସ ଥିଲି, ଆଜି ବି କିଛି ଖାଇନି। ମନ୍ଦିର ଯାଇଥିଲି, ଆସିକି ହେଲାଣି କେତେଟା ଘଣ୍ଟା ବି ବାନ୍ଧିକି, ସେଥିପାଇଁ ଖାଇନି। ମୁଣ୍ଡଟା ଟିକେ ଟିକେ ଝାଙ୍କୁଛି। ଆଉ ଏଇଠି ଟିକେ ଗୁପଚୁପ୍ ଟିକେ ଖାଇ। ଫ୍ରେଣ୍ଡସ୍, ମୁଁ ଆସି ଘରେ ପହଞ୍ଚି ସାରିଲିଣି। ଆଉ ଆସିକି ପହଞ୍ଚୁ ପହଞ୍ଚୁ 2:30ଟା ହେଇଗଲାଣି। ଆଉ ମୁଁ ଯାଉଛି ଗୋଡ଼ ହାତ ଧୋଇମି, ଲୁଗାପଟା ପାଲଟି ସାରିଲି, ଗୋଡ଼ ହାତ ଧୋଇମି। ଗୋଡ଼ ହାତ ଧୋଇକି ଖାଇବା ପିଇବା କରିମି। କାଲିଠାରୁ ଖାଇବା ପିଇବା ହେଇନି ଭଲସେ। ଆଉ ଟିକେ ଯାହା ଗୁପଚୁପ୍ ଖାଇକି ଆସିଥିଲି, ଟିକେ ଭଲ ମାନେ ମୁଣ୍ଡଟା ଟିକେ ବୁଲଉଥିଲା, ଟିକେ କମିଗଲା। ଆଉ ମୁଁ ଯାଉଛି ଖାଇବା ପିଇବା କରିମି। ସେ ତାଙ୍କ ଘରକୁ ଯିବେ। ତାଙ୍କ ଘରକୁ ଗଲେ ବି କାଲି କେକ୍ ଅଛି, ଭୋଗ ଫୋଗ ନେଇକି ସେ ତାଙ୍କ ଘରକୁ ପଳେଇବେ ଆଜି। ଯଦି ସେ ରାତିକି ଆସନ୍ତି, ତାହେଲେ କିଛି ସେଲିବ୍ରେସନ୍ ହେବ। ଯଦି ନ ଆସନ୍ତି, ଆଉ କିଛି ବି ହେଇପାରିବନି। ଆଉ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ ଦେଖାହେବ। ଆପଣମାନେ ଯଦି ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ।